Hello students, welcome to our YouTube channel E Class 2020। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବିଜ୍ଞାନ ପଢ଼ିବା। ଅଧ୍ୟାୟ ନମ୍ବର ହେଉଛି ଦ୍ୱାଦଶ ଅଧ୍ୟାୟ, ବିଷୟ ନା ସ୍ୱାସ୍ଥ୍ୟ ଓ ରୋଗ, ପେଜ୍ ନମ୍ବର 119। ଆଜି ଆମେ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଖାଦ୍ୟ ଖାଇଲେ ଆମର କ'ଣ ହୁଏ? ଆମେ କାର୍ଯ୍ୟ କରିବାକୁ ଶକ୍ତି ପାଉ, ଆମେ ଖେଳୁ, ଆମର ବୃଦ୍ଧି ଘଟେ, ଆମର ଶ୍ୱାସକ୍ରିୟା ହୁଏ, ଆଉ ଆମେ ଲେଖିପାରୁ, ପାଠ ପଢ଼ିପାରୁ, ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁ ଖାଦ୍ୟ ଖାଇଲେ। ଯଦି ଆମେ ଖାଦ୍ୟ ନ ଖାଇବା, ତାହେଲେ କ'ଣ ଆମର ଏଗୁଡ଼ା ସବୁ ପୂରଣ ହେଇପାରିବ? ହେଇପାରିବ ନାହିଁ। ଏ କାମ ଗୁଡ଼ିକ ଆମେ କରିପାରିବା ନାହିଁ। ତାହେଲେ କ'ଣ ଅଭାବ ହେବ? ଖାଦ୍ୟ ସାର ଅଭାବ ହେବ। ହେଲା, କ'ଣ ଅଭାବ ହେବ? ଖାଦ୍ୟ ସାର। ଖାଦ୍ୟ ସାର ତାହେଲେ କ'ଣ? ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିବ ଖାଦ୍ୟ ସାର କ'ଣ। ଖାଦ୍ୟରେ ଯେଉଁ ଉପାଦାନ ଥାଏ, ସେଇ ଉପାଦାନକୁ କ'ଣ କୁହାଯାଏ? ଖାଦ୍ୟ ସାର କୁହାଯାଏ। ହେଲା, ତାହେଲେ ଖାଦ୍ୟ ସାର ସବୁ କେତେ ପ୍ରକାରର ପଢ଼ିଥିଲ ଟିକେ ମନେ ପକାଅ। ପଞ୍ଚମ ଶ୍ରେଣୀରେ, ସରି, ଚତୁର୍ଥ ଶ୍ରେଣୀରେ କ'ଣ ପଢ଼ିଥିଲ ଟିକେ ମନେ ପକାଇଲ। ଖାଦ୍ୟ ସାର କେତେ ପ୍ରକାର ପଢ଼ିଥିଲ? ଶ୍ୱେତସାର ପଢ଼ିଥିଲ, ସ୍ନେହ ସାର ପଢ଼ିଥିଲ, ପୁଷ୍ଟିସାର ପଢ଼ିଥିଲ, ଆଉ ଖଣିଜ ଲବଣ ପଢ଼ିଥିଲ, ଧାତୁ ସାର ପଢ଼ିଥିଲ, ଭିଟାମିନ୍ ବି ପଢ଼ିଥିଲ। ପଢ଼ିଥିଲ କି ନାହିଁ? ତାହେଲେ ଏଇଗୁଡ଼ା ସବୁ ଆମ ଖାଦ୍ୟ ସାର। ହେଲା, ଆମେ ଏହା ଖାଇବା ନିହାତି ଦରକାର। ଏହାର ଅଭାବରେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ହେଲା, ଖାଦ୍ୟ ଅଭାବରେ ଯେଉଁ ରୋଗ ହେଲା ତାକୁ କ'ଣ କହିବା? ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ କହିବା। ହେଲା, ଏ ଯେଉଁ ଖାଦ୍ୟ ସାରର ଅଭାବରେ ଯେଉଁ ରୋଗ ହେବ, ସେ ରୋଗକୁ କହିବା ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ। ହେଲା, ବର୍ତ୍ତମାନ ତୁମର ଦୁଇଟି ଖାଦ୍ୟ ସାର ଦେଇଛି। ସେ ଦୁଇଟି ଖାଦ୍ୟ ସାର ଅଭାବରେ କେଉଁ ରୋଗ ହୁଏ ଆଉ ତାର ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ ସବୁ ଦେଖିବା। ପୁଷ୍ଟିସାର। ପୁଷ୍ଟିସାର ଅଭାବରେ ତୁମର କ୍ୱାସିଓର୍କର ରୋଗ ହେଉଛି। ହେଲା, ତାର ଲକ୍ଷଣ କ'ଣ? ଶିଶୁର ଗୋଡ଼ ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ତାହେଲେ ଏଇ ରୋଗର ଲକ୍ଷଣ, ଏଇ ଯେଉଁ ଲକ୍ଷଣ ଗୁଡ଼ା କହିଲି, ଏଇ ଲକ୍ଷଣ କ୍ୱାସିଓର୍କର ରୋଗର। ଆଉ ଏଇ ରୋଗ ପୁଷ୍ଟିସାର ଅଭାବ ହେଲେ, ଆମ ଶରୀରରେ ଯଦି ପୁଷ୍ଟିସାର ଠିକ୍ ପରିମାଣରେ ନ ପାଇଲା, ତାହେଲେ ଏଇ ସବୁ ଲକ୍ଷଣ ପ୍ରକାଶ ପାଇବ। ଏଇ ଲକ୍ଷଣ କ୍ୱାସିଓର୍କର ରୋଗର ଲକ୍ଷଣ। ତାପରେ ଶ୍ୱେତସାର ଦେଖ। ଶ୍ୱେତସାର ଭାବରେ ମାରାସ୍ମସ୍ ଗୋଟେ ରୋଗ, ମାରାସ୍ମସ୍ ରୋଗ ହୁଏ। ହେଲା, ତାର ଲକ୍ଷଣ ଗୁଡ଼ା ସବୁ କ'ଣ କ'ଣ? ମାରାସ୍ମସ୍ ରୋଗର ଲକ୍ଷଣ: ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ବୁଝିହେଲା? ତାହେଲେ ଶ୍ୱେତସାର ଭାବରେ ମାରାସ୍ମସ୍ ରୋଗ, ପୁଷ୍ଟିସାର ଭାବରେ କ୍ୱାସିଓର୍କର ରୋଗ। ତାର ରୋଗର ଲକ୍ଷଣ ଗୁଡ଼ାକ ଟିକେ ମନେ ରଖିବ। ହେଲା, ତାପରେ ଗୋଟେ ଦେଇଛି, ତୁମେ ଜାଣିଛ କି ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଯଦି ଆମର ଶ୍ୱେତସାର ଓ ପୁଷ୍ଟିସାର ଭାବରେ ଆମର କ୍ୱାସିଓର୍କର ରୋଗ ହେଉଛି, ମାରାସ୍ମସ୍ ରୋଗ ହେଉଛି, ତାହେଲେ ଆମେ ଯଦି ସେଇ ଖାଦ୍ୟ ସଠିକ୍ ପରିମାଣରେ ଖାଇବା, ଆବଶ୍ୟକ ପରିମାଣରେ ଖାଇବା, ତାହେଲେ ଆମକୁ ଆଉ ଅପପୁଷ୍ଟି ରୋଗ ହେବ କି? ହେବ ନାହିଁ। ହେଲା, ବିଭିନ୍ନ ପ୍ରକାର ଖାଦ୍ୟରୁ ବି ବିଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ପଢ଼ିଥିଲ ପଞ୍ଚମ ଶ୍ରେଣୀରେ ଭିଟାମିନ୍ର କାମ, ସରି, ଚତୁର୍ଥ ଶ୍ରେଣୀରେ ପଢ଼ିଥିଲ ଭିଟାମିନ୍ର କାମ କ'ଣ? ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବ। ହେଲା, ଇଏ ହେଉଛି ରୋଗ ବିରୁଦ୍ଧରେ ଲଢ଼ିବ। ହେଲା, ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ହେଲା, ଏଇଠି ତୁମର ଭିଟାମିନ୍ ଏ, ବି, ସି, ଡି ଚାରୋଟି ଭିଟାମିନ୍ ଦେଇଛି। ସେ ଭିଟାମିନ୍ ଅଭାବରେ କ'ଣ କ'ଣ ରୋଗ ହୁଏ ଆଉ ସେ ରୋଗ ହେଲେ କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ, ସେ ବିଷୟରେ ତୁମର ଦେଇଛି, ଆଲୋଚନା କରିବା। ଭିଟାମିନ୍ ଏ ଅଭାବରେ ଦେଖିବା ପ୍ରଥମେ ଅନ୍ଧାରକଣା ରୋଗ ହୁଏ। ଅନ୍ଧାରକଣା ରୋଗ ହେଲେ କ'ଣ ହେବ? ଅନ୍ଧାରରେ ସ୍ପଷ୍ଟ ଦେଖିପାରିବନି। ହେଲା, ଅନ୍ଧାରକଣା ରୋଗ ହେଲେ ରୋଗୀ ଅନ୍ଧାରରେ ସ୍ପଷ୍ଟ ଦେଖିପାରିବ ନାହିଁ। ତାପରେ ଆଉ ଗୋଟେ ରୋଗ ହୁଏ ଶୁଖିଲା ଚର୍ମ। ଶୁଖିଲା ଚର୍ମ ମାନେ ଚର୍ମ ଶୁଖିଲା ଦେଖାଯିବ। ତାହେଲେ ଭିଟାମିନ୍ ଏ ଗଲା। ତାପରେ ଭିଟାମିନ୍ ବି। ଭିଟାମିନ୍ ବି ଅଭାବରେ ବେରି ବେରି, ବିରେ ବେରି ବେରି। ହେଲା, ଭିଟାମିନ୍ ବି ଅଭାବରେ ବେରି ବେରି। ବେରି ବେରି ରୋଗ ହେଲେ କ'ଣ ହୁଏ? ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ହେଲା, ତାପରେ କଳଖିଆ ଜିଭଘା, ଏଗୁଡ଼ା ବି ସବୁ ହୁଏ। କଳଖିଆ ଜିଭ ଘା ହେଲେ କ'ଣ ହେବ? ପାଟି ଜିଭରେ ଘା ହେବ, ହେଲା। ଆଉ ରକ୍ତହୀନତା ହୁଏ। ରକ୍ତହୀନତା ହେଲେ ତଳିପାଦରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବ। ତାହେଲେ ଏଗୁଡ଼ା ସବୁ ଭିଟାମିନ୍ ବି ଅଭାବରେ ଏଇ ଲକ୍ଷଣ ସବୁ ପ୍ରକାଶ ପାଏ ଆଉ ଏଇସବୁ ରୋଗ ହୁଏ। ତାପରେ ଭିଟାମିନ୍ ସି। ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ଗୋଟେ ରୋଗ ହୁଏ। ସିରେ ସ୍କର୍ଭି, ସି ଅଭାବ ହେଲେ ସ୍କର୍ଭି। ସ୍କର୍ଭି ରୋଗ ହେଲେ କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇବ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ, ହେଲା। ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ ବୋହିବ ସବୁ, ହେଲା। ତାପରେ ଦାନ୍ତ ମାଢ଼ି ଫୁଲିଯିବ। ସ୍କର୍ଭି ହେଲେ ଆଉ କ'ଣ? ଦାନ୍ତ ମାଢ଼ି ଫୁଲିଯିବ, ଘା ଚଞ୍ଚଳ ନ ଶୁଖିବା। ତାପରେ ଦେଇଛି ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବ ହେଲେ ରିକେଟ୍ସ ଗୋଟେ ରୋଗ ହୁଏ। ରିକେଟ୍ସ ରୋଗ ହେଲେ ଖପୁରି ହାଡ଼ ନରମ ହୋଇଯାଏ। ଆଉ ଅଷ୍ଟିଓମାଲେସିଆ ରୋଗ ଗୋଟେ ହୁଏ ଡି ଅଭାବରେ। ଦୁଇଟା ରୋଗ ହୁଏ, ଗୋଟେ ରିକେଟ୍ସ, ଗୋଟେ ଅଷ୍ଟିଓମାଲେସିଆ, ଏ ଦୁଇଟି ରୋଗ ହୁଏ, ହେଲା। ଅଷ୍ଟିଓମାଲେସିଆ ରୋଗ ହେଲେ ଆମକୁ କ'ଣ ହେବ? ଗୋଡ଼ ହାତ ସରୁ ହୋଇଯିବା ସହିତ ବଙ୍କା ହୋଇଯିବ, ବୁଝିପାରିଲ? ତାପରେ ପେଜ୍ ନମ୍ବର 120 ବାହାର କର। ଦେଖ, ଦେଇଛି, ତୁମେ ଜାଣିଛ କି ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହେଉଥିବା ବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୁଏ, ହେଲା। ଭିଟାମିନ୍ ଡି ଅଭାବରେ ଦୁଇଟି ରୋଗ ହୁଏ, ଗୋଟେ ହେଲା ରିକେଟ୍ସ ରୋଗ, ଗୋଟେ ହେଲା ଅଷ୍ଟିଓମାଲେସିଆ। ରିକେଟ୍ସ ରୋଗ ପିଲାମାନଙ୍କୁ ହେବ, ଛୋଟ ପିଲାମାନଙ୍କୁ, ଆଉ ଅଷ୍ଟିଓମାଲେସିଆ ବୟସ୍କ ଲୋକମାନଙ୍କୁ, ମନେ ରଖିବ। ତାପରେ ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଆଉ ଇ, କେ, ବି କମ୍ପ୍ଲେକ୍ସ ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ବୁଝିହେଲା? ଆମକୁ ଏ, ବି, ସି, ଡି କେବଳ ଭିଟାମିନ୍ ଖାଇଲେ କ'ଣ ହେଇଯିବ କି? ତା ସହିତ ଆମକୁ ଭିଟାମିନ୍ ଇ ଖାଇବାକୁ ପଡ଼ିବ, ଭିଟାମିନ୍ କେ ଖାଇବାକୁ ପଡ଼ିବ, ଭିଟାମିନ୍ ବି କମ୍ପ୍ଲେକ୍ସ ବି ଖାଇବାକୁ ପଡ଼ିବ, ହେଲା। ଏଗୁଡ଼ା ସବୁ ଖାଇଲେ ଆମର ସେଇ ରୋଗ ଗୁଡ଼ା ହେବନି। ଯେଉଁ ରୋଗ ଗୁଡ଼ିକ ତା ଅଭାବରେ ହେଉଛି, ସେଗୁଡ଼ା ଆଉ ହେବ ନାହିଁ। ତାପରେ ଧାତୁ ସାର ଅଭାବ ଜନିତ ରୋଗ ଦେଖ। ଧାତୁ ସାର ଅଭାବରେ କ'ଣ କ'ଣ ରୋଗ ହେଉଛି? ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁ ସାର ପାଇଥାଉ, ହେଲା। ଆମେ ଯେଉଁ ଖାଉଛନ୍ତି ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ, ଏଥିରୁ ସବୁ ଧାତୁ ସାର ମିଳେ, ହେଲା। ଲୁଣରେ ବି ଧାତୁ ସାର ଥାଏ। କେଉଁ ଧାତୁ ସାର ଥାଏ? ଆୟୋଡ଼ିନ୍ ଥାଏ। ଲୁଣରେ ଆୟୋଡ଼ିନ୍ ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ସାର ପାଇଥାଉ। ଏହାର ଅଭାବରେ ରକ୍ତହୀନତା ହେବ, ଅସ୍ଥି ବଙ୍କା ହେଇଯିବ ଆଉ ଗଳଗଣ୍ଡ ଇତ୍ୟାଦି ରୋଗ ହୁଏ, ହେଲା। ତିନୋଟି ରୋଗ ହୁଏ। ଗୋଟେ ହେଲା ରକ୍ତହୀନତା, ଲୌହ ଅଭାବରେ ହେବ, ହେଲା। ଅସ୍ଥି ବଙ୍କା କ୍ୟାଲସିୟମ୍ ଅଭାବରେ ହେବ, ଆଉ ଗଳଗଣ୍ଡ ଆୟୋଡ଼ିନ୍ ଅଭାବରେ ହେବ, ହେଲା। ମନେ ରଖିବ ଟିକେ, ଦେଇନାହିଁ, ତମେ ତଥାପି ଟିକେ ମନେ ରଖିବ, ପଢ଼ିଥିବ ବୋଧେ। ପିଲାର ମାନସିକ ବିକାଶରେ ବାଧା ବି ସୃଷ୍ଟି ହେବ, ହେଲା। ପିଲାର ମାନସିକ ବିକାଶରେ ବି ବାଧା ସୃଷ୍ଟି ହେବ। ଆଉ ଗୋଟେ ଅଛି ସଂକ୍ରାମକ ରୋଗ। ଏଗୁଡ଼ା ତ ସବୁ ଖାଦ୍ୟ ଅଭାବ ଜନିତ ରୋଗ ଗଲା। ତାପରେ ଅଛି ଗୋଟେ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ମାନେ ଗୋଟେ ରୋଗ ଯେଉଁ କରୋନା, ବର୍ତ୍ତମାନ ଟାଇମ୍ରେ ଗୋଟେ କରୋନା ଗୋଟେ ରୋଗ ଆସିଛି, ଯେଉଁ ରୋଗଟା ବାୟୁ ମାଧ୍ୟମରେ ବ୍ୟାପି ଯାଉଛି। ଆମେ ଜଣଙ୍କ ପାଖରେ ଛିଡ଼ା ହେଲେ ତା ପ୍ରଶ୍ୱାସରେ ବା ଆମ ପ୍ରଶ୍ୱାସରେ ତାଠାରୁ ଆମ ପାଖକୁ ପଳେଇ ଆସିଲେ କ'ଣ କରୋନା ଭାଇରସ୍ ପଳେଇ ଆସିଲା, ତାପରେ ଆମକୁ କରୋନା ହେଇଯିବ। ତାହେଲେ ଏଇଟା କ'ଣ ସଂକ୍ରାମକ ରୋଗ। ଏଇଟା କୌଣସି ଖାଦ୍ୟ ଅଭାବରୁ ହେଉନାହିଁ। ଏଇଟା ଗୋଟେ ଜଣଙ୍କ ଠାରୁ, ଗୋଟେ ରୋଗୀ ଠାରୁ ଗୋଟେ ସୁସ୍ଥ ଲୋକକୁ ଏ ରୋଗଟା ହେଉଛି। ତାହେଲେ ଏଇ ରୋଗଟାକୁ କ'ଣ କହିବା? ସଂକ୍ରାମକ ରୋଗ। ତାହେଲେ କରୋନା ଗୋଟେ ସଂକ୍ରାମକ ରୋଗ। ଥଣ୍ଡା ସର୍ଦ୍ଦି ବି ଗୋଟେ ସଂକ୍ରାମକ ରୋଗ। ମିଳିମିଳା ସଂକ୍ରାମକ ରୋଗ। ହାଡ଼ଫୁଟି ସଂକ୍ରାମକ ରୋଗ, ହେଲା। ଏଗୁଡ଼ା ସବୁ ସଂକ୍ରାମକ ରୋଗ। ଏଗୁଡ଼ାକୁ ଏଇ ରୋଗ ଗୁଡ଼ିକ ଖାଦ୍ୟ ଅଭାବରେ ହେବନି। ଏଇ ରୋଗ ଗୁଡ଼ିକ ଖାଦ୍ୟ ଅଭାବରେ ହେବ ନାହିଁ। ଏଗୁଡ଼ିକ ସଂକ୍ରାମକ ରୋଗ। ଗୋଟେ ସୁସ୍ଥ ଲୋକଠାରୁ ଗୋଟେ, ନା ସରି, ଅସୁସ୍ଥ ଲୋକଠାରୁ ଗୋଟେ ସୁସ୍ଥ ଲୋକକୁ ଏହା ହୋଇଥାଏ। ବୁଝିହେଲା? ଦେଖ କ'ଣ ଦେଇଛି ତୁମର। ଖାଦ୍ୟ ସାର ଅଭାବଜନିତ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିନଥାଏ। ଖାଦ୍ୟ ସାର ଅଭାବରେ ଯେଉଁ ରୋଗ ହେଉଛି, ସେଇଟା ଧର ଅପପୁଷ୍ଟିର ଯେଉଁ କ୍ୱାସିଓରକର ପଡ଼ିଥିଲ, ମାରାସ୍ମସ୍ ପଡ଼ିଥିଲ, ସ୍କର୍ଭି ପଡ଼ିଥିଲ, ଅନ୍ଧାରକଣା ପଡ଼ିଥିଲ, ଏଇଗୁଡ଼ା କ'ଣ ଜଣଙ୍କ ଠାରୁ ଅନ୍ୟ ଜଣକୁ ହେବ କି? ଏଗୁଡ଼ା ସବୁ ଖାଦ୍ୟ ଅଭାବଜନିତ ରୋଗ। ଏଗୁଡ଼ା ସବୁ ଜଣଙ୍କ ଠାରୁ ଅନ୍ୟ ଜଣକୁ ବା ସୁସ୍ଥ ଲୋକକୁ ଆକ୍ରାନ୍ତ କରିବ ନାହିଁ। କିନ୍ତୁ ଆଉ କେତେ ଗୁଡ଼ିଏ ରୋଗ ଅଛି, ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଓ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ହେଲା, ଆଉ କେତେକ ରୋଗ ଅଛି ତାହା ଜଳ ଦ୍ୱାରା ବ୍ୟାପିଥାଏ, ବାୟୁ ଦ୍ୱାରା ବ୍ୟାପିଥାଏ, ଖାଦ୍ୟ ଦ୍ୱାରା ବ୍ୟାପିଥାଏ, କୀଟପତଙ୍ଗ ଯେମିତିକି ମଶା ମାଛି ଆଉ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ଏହିସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ତାହେଲେ ସଂକ୍ରାମକ ରୋଗ କାହାକୁ କୁହାଯାଏ? କାହାକୁ କୁହାଯାଏ? ଯେଉଁ ରୋଗ ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ, ସେହି ସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ବୁଝିହେଲା? ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେ ଗୁଡ଼ିଏ ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ବ୍ୟାପିଥାଏ। ହେଲା, କେତେ ଗୁଡ଼ିଏ ଜୀବାଣୁ, ଭୂତାଣୁ, ହେଲା, ଏଇମାନଙ୍କ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ସେଗୁଡ଼ିକୁ ଆମେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆମକୁ ସେଗୁଡ଼ିକ ଖାଲି ଆଖିରେ ଦେଖାଯିବ ନାହିଁ। କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଦେଖିପାରୁ। ହେଲା, ସେ ଯେଉଁ ଅଣୁଜୀବମାନଙ୍କୁ ବା ସେ ଜୀବାଣୁମାନଙ୍କୁ ବା ଭୂତାଣୁମାନଙ୍କୁ ଆମେ କେଉଁଥିରେ ଦେଖିପାରିବା? ଖାଲି ଆଖିରେ ଦେଖିପାରିବା ନାହିଁ, ଦେଖିପାରିବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ବର୍ତ୍ତମାନ ଆଜି ପାଇଁ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ପଢ଼ିବା, ନେକ୍ସଟ ଭିଡ଼ିଓରେ ପଢ଼ିବା ସଂକ୍ରାମକ ରୋଗ କିପରି ବ୍ୟାପେ, ତାର ସବୁ କେଉଁ କେଉଁ ମାଧ୍ୟମ ଅଛି, ସେ ବିଷୟରେ ଆଲୋଚନା କରିବା। ହେଲା, ଏତିକି ତୁମେ ପଢ଼ିକି ମନେ ରଖିବ। ଯଦି ଭିଡ଼ିଓରୁ କିଛି ଶିଖିଲ, ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।